ବିଲକିସ୍ ବାନୋ ଗଣଦୁଷ୍କର୍ମ ଦୋଷୀଙ୍କୁ ମୁକ୍ତ କରିବା ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମାମଲାର ଶୁଣାଣି କରିବେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ସ୍ୱାଧୀନତା ଦିବସ ଅବସରରେ କ୍ଷମା ସହ ମୁକ୍ତି ପାଇଥିଲେ 11 ଦୋଷୀ। ଭାରତୀୟ ପୋଷ୍ଟରେ ଆକ୍ରମଣ ପାଇଁ ପାକିସ୍ତାନ କର୍ଣ୍ଣେଲ ଦେଇଥିଲେ 30,000 ଟଙ୍କା। କାଶ୍ମୀରର ରାଜୌରୀରେ ଧରାପଡ଼ିଥିବା ଆତଙ୍କବାଦୀର ସ୍ୱୀକାରୋକ୍ତି। ପାକ୍ ପ୍ରାୟୋଜିତ ଆତଙ୍କବାଦର ପୁଣି ଖୋଲିଲା ମୁଖା। ବଦଳିବ ଭୁବନେଶ୍ୱର ଏମ୍ସର ନାଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ମାଗିବା ପରେ ରାଜନୈତିକ ବୟାନବାଜି। ବିଜୁ ପଟ୍ଟନାୟକଙ୍କ ନାଁରେ ନାମକରଣ ପାଇଁ ବିଜେଡି ନେତାଙ୍କ ଯୁକ୍ତି। ହରେକୃଷ୍ଣ ମହତାବଙ୍କ ସପକ୍ଷରେ ସୁର ରାଉତରାୟ। ବିବାଦରୁ ଦୂରେଇ ରହିବାକୁ ବିଜେପିର ପ୍ରୟାସ। ଆବର୍ଜନା ସହର ପାଲଟିଛି ସ୍ମାର୍ଟ ସିଟି। ଅଳିଆ ପାହାଡ଼ ଉପରେ ବସିଛି ଭୁବନେଶ୍ୱର। ଦାରୁଠେଙ୍ଗ ବିବାଦ ଏବଂ ସଫେଇ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଦୁର୍ଗନ୍ଧରେ ଫାଟି ପଡୁଛି ରାଜଧାନୀ। ବିଏମ୍ସି ମେୟର କହିଲେ, ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ଇଡିର ଚଢ଼ାଉ। ମନ୍ତ୍ରୀଙ୍କ ଆଲମିରାରୁ ମିଳିଲା AK-47 rifle ସହ ଜୀବନ୍ତ ଗୁଳି। ବେଆଇନ ଖଣି ଖନନ ମାମଲାରେ ରାଜ୍ୟର 16 ସ୍ଥାନରେ ଚାଲିଛି ଚଢ଼ାଉ।